ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ରାଜ୍ୟର ଶାସନ ପାଇଁ ରାଜ୍ୟ ସରକାର ଗଠନ କରାଯାଏ। ସେହିପରି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶାସନ କାର୍ଯ୍ୟ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଏହା ଆମ ଦେଶର କେଉଁଠାରେ ଅବସ୍ଥିତ କହିପାରିବ କି? ହଁ, ଏହା ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ରାଜ୍ୟରେ ବିଧାନସଭା ପରି କେନ୍ଦ୍ରରେ ପାର୍ଲାମେଣ୍ଟ ବା ସଂସଦ ରହିଅଛି, ଯେଉଁଥିରେ ଦୁଇ ଗୋଟି ସଭା ଅଛି। ଗୋଟିଏ ହେଉଛି ଲୋକସଭା, ଅନ୍ୟଟି ହେଉଛି ରାଜ୍ୟସଭା। ତୁମେମାନେ ଜାଣ, ଲୋକସଭାର ସଦସ୍ୟମାନେ ସିଧାସଳଖ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେହିପରି ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନିଯୁକ୍ତି କରିଥାନ୍ତି। ଏଠାରେ ମଧ୍ୟ ସବୁ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥାଏ। ପ୍ରତ୍ୟେକ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବିଭିନ୍ନ ବିଭାଗରେ ଦାୟିତ୍ୱ ଦେଇଥାନ୍ତି। ତୁମେ ଆଉ ଗୋଟିଏ କଥା ଜାଣିଛ? କେନ୍ଦ୍ର ସଚିବାଳୟର ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ସେହିପରି ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ, ଅର୍ଥାତ୍ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଓ ଅନ୍ୟ କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ନିଜେ ନିଯୁକ୍ତି କରିଥାନ୍ତି। ରାଜ୍ୟ ଶାସନ ପରି କେନ୍ଦ୍ର ଶାସନରେ ମଧ୍ୟ ତିନି ଗୋଟି ଅଙ୍ଗ ଅଛି। ପ୍ରଥମରେ ଆଇନ ଗଢ଼ିବା କାର୍ଯ୍ୟ, ଯାହା ସଂସଦ ଯଥା ଲୋକସଭା ଓ ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ହାତରେ ଥାଏ। ସେହିପରି ଦ୍ୱିତୀୟରେ ଆଇନକୁ କାର୍ଯ୍ୟକାରୀ କରିବା କାର୍ଯ୍ୟ, ଯାହା ମନ୍ତ୍ରୀ ପରିଷଦ ଓ ସଚିବଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ସେହିପରି ତୃତୀୟରେ ଆଇନକୁ ତର୍ଜମା କରିବା ସଂସ୍ଥା, ଯାହା ଠିକ୍ ଭୁଲ ବିଚାର କରିବା ଦାୟିତ୍ୱ ଯାହା ସର୍ବୋଚ୍ଚ ନ୍ୟାୟାଳୟ ଉପରେ ନ୍ୟସ୍ତ ଥାଏ। ଆଚ୍ଛା ପିଲାମାନେ, ଆଜି ଆମେ କେନ୍ଦ୍ର ସରକାରଙ୍କ ବିଷୟରେ ଜାଣିଲେ। ଏବେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଶ୍ନଟି ଆଉ ଥରେ, ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।